ବିକଳ ଚିତ୍ର। ଛାତ ଦେଖି ମୁଣ୍ଡ ଗୁଞ୍ଜୁଛୁ। ଭଲ ଚିକିତ୍ସା ଟିକେ ପାଇବା ଆଶାରେ ରାତି ନ ପାହୁଣୁ ଭୁବନେଶ୍ୱରରେ ଆସି ହାଜର ହୋଇଯାଉଛନ୍ତି। ହେଲେ ଆସି ପହଞ୍ଚିବା ପରେ ନାନା ଯନ୍ତ୍ରଣାର ଶିକାର ହେଉଛନ୍ତି। କିଏ 200 ତ କିଏ 500, ଆଉ କିଏ 1000 କିଲୋମିଟର ଦୂରରୁ ଛୁଟି ଆସୁଛନ୍ତି। ତେବେ ଡାକ୍ତରଙ୍କ ପାଳି ନଥିଲେ କିମ୍ବା ସ୍ୱାସ୍ଥ୍ୟ ପରୀକ୍ଷାର ରିପୋର୍ଟ ଆସିନଥିଲେ ରହିବାକୁ ପଡୁଛି କିଏ 3 ଦିନ ତ କିଏ 5 ଦିନ। ଦିନ ପରେ ଦିନ ବିତୁଛି, ମାତ୍ର ସମସ୍ୟା ବଢୁଛି ପଛେ କମିବାର ନାଁ ଧରୁନି। ଗଛ ତଳେ, ବସଷ୍ଟପ୍ କିମ୍ବା ଦୋକାନ ପିଣ୍ଡାରେ ବସି ରାତି କଟାଉଛନ୍ତି। ପାଖରେ ଛୋଟ ପିଲା ଥିଲେ ଚିନ୍ତା ବଢୁଛି। ବର୍ଷା, ଖରା, ଶୀତ, କାକର ଖାଇ ସେମିତି ପଡ଼ି ରହୁଛନ୍ତି। ଏ ହେଉଛି ଏମ୍‌ସ ଭୁବନେଶ୍ବରର ଦୃଶ୍ୟ। ବିଶ୍ରାମ କରିବା ପାଇଁ ସ୍ଥାନ ନ ପାଇ ରୋଗୀ ଓ ସେମାନଙ୍କ ସମ୍ପର୍କୀୟମାନେ ବିଭିନ୍ନ ସମସ୍ୟାରେ ଧନ୍ଦି ହେଉଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଏ ସମ୍ପର୍କରେ କିଛି ରୋଗୀ ଓ ସେମାନଙ୍କ ସମ୍ପର୍କୀୟ ଯାହା କହିଛନ୍ତି, ତାହା ବେଶ୍ ଚିନ୍ତାଜନକ। ଯଦିଓ ଧର୍ମଶାଳା ଅଛି, ମାତ୍ର ତାହା ସମସ୍ତଙ୍କ ପାଇଁ ଉପଲବ୍ଧ ହେଉନଥିବାରୁ ଲୋକେ ହଇରାଣ ହେଉଥିବା ଅଭିଯୋଗ କରିଛନ୍ତି। ସ୍ୱାମୀଙ୍କ ଚିକିତ୍ସା ପାଇଁ ସୋମବାରଠାରୁ ଆସିଛି। ଏମ୍‌ସ ପରିସରରେ ଥିବା ଲୁହା ସେଡ୍ ତଳେ ଦିନଯାକ ରହିଛୁ। ଆଜି ଏ ଟେଷ୍ଟ ତ କାଲି ସେ ଟେଷ୍ଟ, ଏମିତି କହି ଦିନ ଗଡ଼ି ଚାଲିଛି। 6 ଦିନ ହେଲାଣି ଗାଧେଇ ପାରୁନାହୁଁ। ସ୍ୱାମୀଙ୍କର ଗୋଡ଼ ଖରାପ ଥିବାରୁ ସେ ଚଳପ୍ରଚଳ କରିପାରୁନାହାନ୍ତି। ଏଭଳି ପରିସ୍ଥିତିରେ ବଡ଼ କଷ୍ଟରେ ରାତି କଟୁଛି। ସିକ୍ୟୁରିଟି ଗାର୍ଡମାନଙ୍କ ଆକ୍ରୋଶର ମଧ୍ୟ ଶିକାର ହେଉଛୁ। ସେମାନେ କିଛି ନ ପଚାରି ଜିନିଷପତ୍ର ଫିଙ୍ଗା ଫୋପଡ଼ା କରୁଛନ୍ତି। ରୋଗୀ ଲୋକକୁ ଧରି ମୁଁ କୁଆଡ଼େ ଯିବି? ବିଶ୍ରାମ ଗୃହରେ ଜାଗା ଟିକେ ମିଳୁନଥିବାରୁ ବହୁତ ଯନ୍ତ୍ରଣା ଭୋଗୁଛୁ। ପ୍ରତିମା ମହାଳିକ, ଚାନ୍ଦବାଲି, ଭଦ୍ରକ। ମୋର 5 ବର୍ଷର ଝିଅର ଗୋଡ଼ ଖରାପ। ପିଲାକୁ ଧରି 5 ଦିନ ହେଲାଣି ଏମ୍ସକୁ ଆସିଛି। ପ୍ରଥମେ ସ୍ୱାସ୍ଥ୍ୟ ପରୀକ୍ଷା କରାଇଲୁ। ରିପୋର୍ଟ ବିଳମ୍ବରେ ଆସିଲା। ରିପୋର୍ଟ ଆସିବା ବେଳକୁ ଡାକ୍ତର ଉପଲବ୍ଧ ନାହାନ୍ତି। ଦିନରେ ଏହି ଟିଣ ସେଡ୍ ତଳେ ଶୋଇ ଯାଉଛୁ। ରାତିରେ ଚିନ୍ତା ମାଡ଼ି ଆସୁଛି। ବିଶ୍ରାମ ଗୃହରେ ଜାଗା ନ ମିଳିଲେ ଦୋକାନ ପିଣ୍ଡାରେ ରହିଯାଉଛୁ। ଏମ୍‌ସ ପରିସରରେ ରହିଲେ ସିକ୍ୟୁରିଟି ଗାର୍ଡମାନେ ଆମକୁ ଗାଈଗୋରୁଙ୍କ ଭଳି ବ୍ୟବହାର କରୁଛନ୍ତି। ବାରମ୍ବାର ଭୁବନେଶ୍ୱରକୁ ଯାଆସ କରିବାକୁ ଟଙ୍କା ନାହିଁ। ଛୋଟ ଛୁଆକୁ ନେଇ ଉଭୟ ସ୍ୱାମୀ ସ୍ତ୍ରୀ କୁଆଡ଼େ ସିଆଡ଼େ ହେଉଛୁ। ଧର୍ମଶାଳା କିମ୍ବା ବିଶ୍ରାମ ଗୃହରେ ରହିବା ଲାଗି ବ୍ୟବସ୍ଥା କରାଗଲେ ରୋଗୀମାନେ ଉପକୃତ ହେବେ। ନମିତା ରାଣୀ ବାରିକ, ତାଳବସ୍ତ, ବାଙ୍କି, କଟକ। ଭଉଣୀର ପେଟରେ ସଂକ୍ରମଣ ହେଉଥିବାରୁ ଗତ 10 ମାସ ହେଲା ନିୟମିତ ଏମ୍ସକୁ ଆସୁଛୁ। ସ୍ୱାସ୍ଥ୍ୟ ପରୀକ୍ଷା ଓ ଡାକ୍ତର ଦେଖାଇବାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଏଠାରେ ରହିବାର କୌଣସି ସୁବିଧା ନଥିବାରୁ ବହୁତ ହଇରାଣ ହେଉଛୁ। ହୋଟେଲରେ ରହିଲେ ଅଧିକ ଖର୍ଚ୍ଚ ହୋଇଥିବାରୁ ପାଖରେ ଏକ ଭଡ଼ାଘର ରଖିଛୁ। କେବଳ ରୋଗୀଙ୍କ ପାଇଁ ବ୍ୟବସ୍ଥା କରାଗଲେ ମଧ୍ୟ ଭଲ ହୁଅନ୍ତା।